ହଁ, ଦେଖିଦେଲେ, ଭାଉଜ ଆସୁଛନ୍ତି ନାଇଁ ଦେଖିଲେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ନା ମୁଁ ଷ୍ଟାର୍ଟିଂରେ କିଛି ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିନଥିଲି, ତ ସେଥିଲାଗି ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ସେଇଟାର ହିଁ ମାନେ କିଛି କିଛିଟା ପାର୍ଟ ମୁଁ ଆଡ଼୍ କରିକି ଇଣ୍ଟ୍ରୋଡକ୍ସନ୍ ପାର୍ଟଟା କରିନେଉଛି। ତ ଯେମିତି ଦେଖିଥିଲେ, ବାବାଙ୍କ ଦେହ ଖରାପ ଥିଲା କହିକି ଆସିଥିଲି। ମୁଁ ଜାଣିଛି ଟିକେ ଭିଡ଼ିଓଟା ବହୁତ ଲେଟ୍ରେ ଚାଲିଛି, ତଥାପି ଆପଣମାନେ ଦେଖିକି ଭିଡ଼ିଓକୁ ଏନ୍ଜୟ କରିବେ କହିକି ଆଶା। ସୋ ରଜର ଫାର୍ଷ୍ଟ ଡେ ୟା ଫିର୍ ସେକେଣ୍ଡ ଡେରେ ଆମେ ସଜବାଜ ହେଇକି, ରେଡ଼ି ହେଇକି ଏମିତି ସବୁ ଫଟୋ ସୁଟ୍ କରିଥିଲୁ, ମାନେ ତିନି ଜଣ ଯାକ ନଣନ୍ଦ ଭାଉଜ ମିଶିକି। ତ ସେଇଟା ହିଁ ତ ମୁଁ ଇଣ୍ଟ୍ରୋଡକ୍ସନ୍ କରିନଥିଲି, କିନ୍ତୁ ଭିଡ଼ିଓଟା ସେଇଦିନର ହିଁ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ସକାଳର ବ୍ରେକଫାଷ୍ଟ ସରିଲାଣି। ସମସ୍ତଙ୍କୁ ହ୍ୟାପି ରଜ। ଏଇଠି ବ୍ରେକଫାଷ୍ଟ ହେଇଥିଲା, ଏଇଠି ଗହମ ସୁଜିର ଚକୁଳି, ଆଉ ଏଇଠି ସିନୁ ଆଣିଛେ ମାଛ। ଏଥର ଭଲ ବାରଟା ପଡ଼ିଯାଇଛି ତ ରଜର ନାଇଁ। ଆମର କେତେ କ'ଣ ପ୍ଲାନିଂ ଥିଲା ଘର ବୋଲି, କିନ୍ତୁ ପ୍ଲାନିଂଟା ଏଇଟା ହେଇଗଲା। କ'ଣ କହ, ହ୍ୟାପି ରଜ କ'ଣ କହ, ଇଆଡ଼େ କହୁଲ ମା, କ'ଣ ଲୋ ମା କହ। ତ ହ୍ୟାପି ରଜ, ଆଉ କିଛି କହିପାରିବନି, ତା ପାଟିରେ ଆଉ ନାହିଁ ହେଲା। ସୋ ଆପଣଙ୍କର ପହିଲି ରଜରେ କ'ଣ କ'ଣ ହେଉଛି କହିବେ। ଆମର ଏଠି ମାଛ ଫ୍ରାଏ, ମାଛ ବେସର ହେବ ଫ୍ରାଏ ହେଲା ପରେ, ଆଉ ଡାଲି ରାତିରେ ଅଛି, ବାସ୍ ହେଲା। ହେଲା, ମୁଁ ଡାଲି ଦରକାର ପଡ଼ିବନି, ମାଛ ବେସର ହେଇଥିବ ହେଲେ ନାଇଁ। ଇଏ ପାଟିରୁ ଖୋଲୁନି ହେଲା ମା, ଆହୁରି ଭିଡ଼ିଓ କରିଦେବୁ ଆଉଥରେ।
କଣ ଯେ ହଁ, ଭିଡ଼ିଓ କରିଛି ଯେ ଦେଖିନି, ଡେଲି ଡେଲି ଭିଡ଼ିଓ।
ହଁ।
ଗୋଟେ ଗୋଟେ ଅପଲୋଡ଼।
ହଁ, ଦେଖିଲେ ନା, ଅପଲୋଡ଼ କରୁଛି, ଆପଣ ଦେଖିପାରୁନାହାନ୍ତି। କ'ଣ କହୁଥିଲୁ? କମେଣ୍ଟ କ'ଣ?
ଭାଉଜ ଆସୁନାହାନ୍ତି।
ହଁ, ଦେଖିଦେଲେ, ଭାଉଜ ଆସୁଛନ୍ତି ନାଇଁ ଦେଖିଲେ।
ହଁ, ସେଇଟା ଖରା ଛୁଟିରେ ଆଉ କିଏ କୁଆଡ଼େ ଯାଉଛି କି? ମୁଁ ଜଣେ ଯାଇଥିଲି ଆମ ମମିକୁ। ସେଥିପାଇଁ କହିଲେ ଆଉ।
କହୁଥାନ୍ତୁ, କହିବା ଲୋକ କହିବେ, କ'ଣ ଅଛି? କହିବା ଲୋକ କହିବା, ଶୁଣିବା ଲୋକ ଶୁଣିବା, କ'ଣ ଆଉ ନାଇଁ।
ଆଉ ଏବେ ଘର କାମ ଦେଖିକି କରୁଛି କେଜାଣି, ତୋ ଭାଇ କରୁଛନ୍ତି ପରା।
ହେଲା, ରୋଷ୍ଟ କରୁଛି ଭାଉଜ। ହଁ, ହେଲା, ମୁଁ କହିଥିଲି ଆପଣମାନଙ୍କୁ, କହିଲା ପରେ ବାସ୍। ଏଇଠି ମାଛ ଫ୍ରାଏ ହବ, ତାପରେ ଦେଖିବା ଆଉ ଗୋଟେ ମିନିଟ୍।
ସବସ୍କ୍ରାଇବ୍ କରିଥାଉ, ଡାକି ଦିଆଯାଉଛି। ଆସନ୍ତୁ, ଆମେ ଟିକେ ଦଶଥର ସଫା କରିବେ। ଆମ ଘର 10 ଥର ପୁଛୁଟି ଯାଉଛି। ଆଉ ମୁଁ ତ ରଖିପାରୁନି ଧ୍ୟାନ, ଯିଏ ଯିଏ ରଖୁଛି ସେ ଟିକେ ଆସନ୍ତୁ, ଦଶଥର ଟିକେ ନେବେ ଆଉ ଏଇଟା।
ଶୁଣିଦେଲେ ତ, ପ୍ଲାନିଂ ଥିଲା ରଜରେ କି ରୋଜା ପଳେଇବ ଆମ ଘରକୁ। ଆଉ ମୁଁ ତ ବାସିଥିଲି, ଯାଇଥିଲି, ଯେହେତୁ ବାବାଙ୍କର ଆଉଥରେ ପଡ଼ିକି ମୁଣ୍ଡ ଫଟେଇଦେଲେ, ଆଉ ସେଥିପାଇଁ ମୁଁ ଆଉଥରେ ଆସିଲି, ରହି 3-4 ଦିନ ଆଉଥରେ ଯିବି। ତ ପହିଲି ରଜ ଯେହେତୁ, ତ ଏବେ ଆମର ସନ୍ଧ୍ୟାବେଳେ ଟିକେ ସଜବାଜ ହେଲେ ଏକା ଭଲ ଲାଗିବ। ଆଉ ଘରେ ପ୍ଲାନିଂ କରିଥିଲୁ ସେଇଠିକି ପଳେଇବୁ, ସେଇଠି ଏକା 3 ଦିନ ଆମର ସେଲିବ୍ରେଟ୍ କରିବୁ। କିନ୍ତୁ ଗୋଟେ ମଣିଷ ରହିଲା ବେଳକୁ ଗୋଟେ ଉପରବାଲା ଭାବି ଦେଇଥାଉଛି, ତ ପ୍ଲାନିଂ ସବୁ ଚୌପଟ ହେଇଗଲା। ଆଉ ରୋଜା ପୁରା ସବସ୍କ୍ରାଇବର ଯିଏ ସମସ୍ତଙ୍କ ଉପରେ ନାହିଁ, ଯିଏ ନେଗେଟିଭ୍ କମେଣ୍ଟ ଦେଇଛନ୍ତି, ଆଉ ସମସ୍ତ ଉପରେ କାହିଁକି ରାଗିବ? କେତେ କହିଲା ପରେ ଜଣେ ଆଉଥରେ ଆଉଥରେ କହିହେଲେ ଆଉ କ'ଣ କରିପାରିବ? ସୋ ଏସବୁ ରହିଲା କଥା। କାମ କରୁଛି ନାଇଁ ଦେଖନ୍ତୁ ସିଏ ଏବେ। ଆଉ ଏଇଠି ମମି ବସିକି ଖାଉଛନ୍ତି, ମୁଁ ଦେଖଉନି ଆଉ ତାଙ୍କେ ମୋ ଭଲ ଅବସ୍ଥା ନାହାନ୍ତି। ବାବା ସେପଟେ ଢୋଳଉଛନ୍ତି ବସି, ରାତି ଯାହା ଶୋଉନାହାନ୍ତି କି ଆମ ହେଲେ ରାତି ଯାହା ଶୁଆଇ ଦେଇନାହାନ୍ତି। ହେଲା, ଏବେ ସେଥିପାଇଁ ଶୋଇଛନ୍ତି ସେଠିକି ଦେଖନ୍ତୁ। ଏ ନୁଙ୍ଗୁ ନୁଙ୍ଗୁ ହେଇଛି ରେ, ତାକୁ ଡ୍ରେସ୍ ଆଣି ପିନ୍ଧିଲୁ। ସୋ ଏଇଠି ଦେଖିଲେ ଯେମିତି ମାଛ ଭଜା ହେଇଯାଇଥିଲା, ତ ମୋତେ ହେଇଯାଇଥିଲା ଭୋକ। ରୋଜା କହିଲା ବେସର ହେଲେ ଖାଇବା ମିଶିକି। ମୁଁ କହିଲି ଆଉ ବେସର ତୁ କରିକି ଖା, ମୋତେ ଭୋକ ହେଲାଣି, ମୁଁ ଯିବି। ପଖାଳ ଆଉ ବାଢ଼ି ଦେଇଥିଲି ପେଟେ ପୁରା ପଖାଳକୁ ମାଛ ଭଜା। ତ ଆପଣମାନେ କେହି ମାଇଣ୍ଡ କରିବେନି, ଯାହା ଯିଏ ଯିଏ କହିଥିଲେ ସେ ଫ୍ରଷ୍ଟ୍ରେସନ୍ ତା ମନରେ ଯେତିକି ଥିଲା ସେ ବାହାର କରିଦେଲା। ବାକି ସମସ୍ତଙ୍କୁ କହିନି, ଯିଏ କହିଲେ ତାଙ୍କୁ ହିଁ ସେ କହିଛି। ସୋ ପ୍ଲିଜ୍ ଇଗ୍ନୋର କରିଦେବେ।
ତୋ ପାଇଁ ମୁଁ ଏତେ ଖୋଜି ତୋ ନା ଶବଦ। ଏ ଟାଇଟ୍ କରୁ, ମାରିଦେଇ ସେମାନେ। ନାଇଁ।
କରିଦେଇଲୁ।
ହୁଁ, ଗୀତ ଟିକେ ଗାଲ। ତୋ ପାଇଁ ହୁଏତେ ଖୋଜି ସବୁଠି ଖୋଜୁଛି ତୋ ନା ଶବଦ। କେତେ ସୁନ୍ଦର ଦେଖାଯାଉଛି ହେଲେ ମୁଁ। Oh my God, looking so pretty, babes. ଓହୋ ମାଇ ଗଡ୍, କ'ଣ ମୁଁ ନିଜକୁ ଦେଖିନି ହେଲେ। ତୁ ଫଟୋ କାଢିବେ ନା, ତୁ ଦେଖେ ଖାଲି ମତେ ଦେଖେ, ତୋ ଦିଦିକେ ସୁନ୍ଦର ହେଲି। ସୋ ଖା ପିଆ ସରିଲା। ତାପରେ ସନ୍ଧ୍ୟାବେଳକୁ ମାନେ 3ଟା 4ଟାରେ ଏମିତି ଆସିଲୁ ଫଟୋ ସୁଟ୍ କରିବା ପାଇଁ। ତ 3ଟା 4ଟା ହେଲା ବେଳକୁ ସେଦିନ ଟିକେ ବର୍ଷାଳିଆ ପାଗ ହେଇଯାଇଥିଲା। ଦେଖନ୍ତୁ, ଗରମ ନ ଲାଗିଲେ ମଧ୍ୟ ଗୁମୁଗୁମିଟା ଅଛି। ସୋ ଖରାଟା ନଥିଲା କହିକି ଟିକେ ଭଲ ବି ଲାଗୁଥିଲା। ତ ଏଇଠି ଗୋଟେ ଯେଉଁ ରିଲ୍ ଆମେ କେତେଟା ବନେଇକି ମୁଁ ପୋଷ୍ଟ କରିଛି, ଦେଖିଥିବେ, ନଚେତ୍ ସର୍ଟସରେ ମଧ୍ୟ ମୁଁ ପକେଇଛି, ଦେଖିଥିବେ।
ବୁଲିକି ସେପଟ
ବନେଇବା ପାଇଁ କେତେ ଯେ ମେହନତ ଲାଗେ, ଜଣେ କ୍ରିଏଟର ହିଁ ବୁଝିପାରୁଥିବେ। ତଥାପି ଗୋଟେ ଖୁସିରେ ଗୋଟେ କରୁଥିଲୁ। ଲାଷ୍ଟ 2 ବର୍ଷ ତଳେ ବୋଧହୁଏ ରଜରେ କରିଥିଲୁ, ପୁଣି ଆଉଥରେ ଏ ବର୍ଷ କରୁଛୁ। ତ ଆପଣମାନଙ୍କୁ ଆମର ରଜ ଲୁକ୍ କେମିତି ଲାଗୁଛି ନିହାତି ଭାବରେ କହିବେ। ତ ଏଠି ଯେତିକି ସବୁ ସର୍ଟ ସର୍ଟ କ୍ଲିପ୍ସ ଗୁଡ଼ା ସବୁ ମୁଁ ବନେଇଥିଲୁ, ମାନେ ତିନି ଜଣ ଯାକର, ମୁଁ ସବୁ ଟିକେ ଟିକେ କରିକି ଆଡ଼୍ କରିନେଉଛି। ସବୁ ଯାକ ତ କଲେ ତ ପାଖାପାଖି ଭିଡ଼ିଓଟା ଆହୁରି ବଡ଼ ହେଇଯିବ। ଖାଲି ମୁଁ କିଛି କିଛିଟା କ୍ଲିପ୍ ଖାଲି ଆଡ଼୍ କରିନେଇଥିଲି, ଆପଣ ଦେଖିବେ କହିକି। ତ କେମିତି ଲାଗୁଛି କହିବେ। ଆଉ ଦୁଇ ଜଣ ଯାକର ନା ମୁଁ ପର୍ସନାଲି ତାଙ୍କ ଦୁଇ ଜଣର ହିଁ ଖାଲି ଭିଡ଼ିଓ କରିଥିଲି, ଯେଉଁଟାକି ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କର ମୁଁ ଏଡ଼ିଟ୍ କରି ତାଙ୍କୁ ଦେଇଥିଲି। ତ ତାଙ୍କୁ ପଚାରୁଥିଲି କେମିତି ଲାଗୁଥିଲା କହିକି। ମାନେ ମୁଁ ସର୍ଟସ୍ ଗୁଡ଼ା ନେଇଥିଲି ଆଉ ଏଡ଼ିଟ୍ କରି ଦେଇଥିଲି। ତ ଏଡ଼ିଟ୍ କରି ଦେଇଛି ଯେଉଁ ଏଇ ସର୍ଟସ୍ ଗୁଡ଼ା କେମିତି ଲାଗୁଛି କହିବେ ତାଙ୍କର ସବୁ। ଓ ଭଗବାନ! ସାଙ୍ଗମାନେ, କେତେ ଟାଇମ୍ ଲାଗେ ପିଲା ଆମର ରିଲ୍ ସୁଟ୍? 2 ଘଣ୍ଟା। ଭାବୁଛି ଦେଖିବା, ଫାଷ୍ଟ ରଜଟା ପକେଇବି। କାଲିକି ଟିକେ ରେଷ୍ଟ ମୋଡ଼ରେ ଯିବୁ, ଆଉ ଥରେ ପହର ଦିନକୁ ଆଉ ଗୋଟେ ଗୋଟେ ଭିଡ଼ିଓ କରିବୁ। କରିବା କିରେ? ଶାଢ଼ୀ ପିନ୍ଧିକି ନାଇଁ, ତୁ କରନା, ରଜ ତୋର ମୋର କରିବା ହେଲା। ଇଏ ନ କରୁ।
ମୁଁ କରିନେଲି, ତମ ନେଲେ କରିବନି।
କୋଉ ଖୁସିରେ ବା?
ସେ ଖୁସିରେ ଆଗେ।
ବିଜାର ଲାଗିଲା। ୟାର ହେଭି ଶାର୍ଟଟା, ତାର ଟିକେ ହାଲକା ଶାର୍ଟଟା, ମୋର ତ ପୁରା ହାଲକା ଶାର୍ଟଟା, ସେ ବିଜାର ହେଇଯାଉଛି ଶାଢ଼ୀ ପିନ୍ଧିକି ହେଲା। ଓ ଚାଲ ଯିବା। କେମିତି ଦେଖାଯାଉଛି କହ। କାଇଁ ଆସିଲା ରେ ପିଲେ? ଆସରେ ଆସରେ, ଆଲ ଘୁଷୁରି ଆଲ। ଚାଲ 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 ଦେ। ହଁ, ସୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି। ତ ଆସନ୍ତୁ, ଆଉ ରଜ ସ୍ପେଶାଲ ଆମର ଜୁସ୍ କିଏ ପିଇବେ ଆସିକି। ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲୁ। ଏଠି ଆମ୍ବ ଗୁଡ଼ା କାଲି ନେଇକି ଆସିଥିଲି, ପ୍ରାୟ ଆମ୍ବ ପୁଚକା ବାହାରିଛି, ମାନେ ପାଖାପାଖି 5ଟା ଆମ୍ବ ପୁଚକା ବାହାରିଛି। ଏଇ ଦେଖନ୍ତୁ, ଏଇଠି ଷ୍ଟୋର୍ ହେଇଛି ସବୁ ଯାକ, ଗାଈକି ଦିଆହେବ କହିକି। ଆଉ ଏଇଠି ମୁଁ ଏମିତି ଚୋପା ଛଡ଼େଇକି ରଖିଛି, ସେଇଟା ହେଲେ ଗାଈକି ଦିଆହେବ। ଏଇଠି
ଅଛି ପିସ୍।
ପିସ୍ ଅଛି, ଆଉ ଟିକେ ହେଲେ ବ୍ଲେଣ୍ଡ ହେବ।
ଦେଖୁନ।
ଆଉ ବାବାକୁ ଟିକେ ଦେଇଦେ।
ଗୋଟା ଗୋଟା।
ଆଉ ପାଣି ପକା, ପାଣି ପକା। ରହ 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 ରହ। ଏଥିରେ ପଡ଼ିଛି ମିଲ୍କ ଆଉ ଚିନି ଆଉ ବାସ୍ ଆମ୍ବ। ଆଉ ଏବେ ପାଣି ଟିକେ ପକେଇ ବ୍ଲେଣ୍ଡ ହେବ ହେଲା। କରେ।
ନା, ପଡ଼ିଯାଉଛି।
ହଉ ହଉ, ନେ।
ଦେଖିବୁ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ହଉଥିବ, ତୁଳସୀ ଚଉରା ମୂଳେ କାର୍ତ୍ତିକ ବ୍ରତ ହଉଥିବ।
ଦ।
ହଉଛି ନା ନାଇଁ ବାବା? ତୁଳସୀ ବ୍ରତ ମୂଳେ, ତୁଳସୀ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ହୁଏ। ସମସ୍ତେ କାର୍ତ୍ତିକ ବ୍ରତ କରନ୍ତି ହେଲା। ସେ ତୁଳସୀ ପତ୍ର ମହିମା ଅନେକ।
କେଡ଼େ କେଡ଼େ ବେଗାରି କାଞ୍ଚୁଡ଼ା ପିଇ ଦେଇଛନ୍ତି।
ତୁ ଦେଖିବୁ, ସମସ୍ତଙ୍କୁ ତୁଳସୀ ପତ୍ର ପୂଜା ହୁଏ, ତୁଳସୀ ପତ୍ର ପୂଜା ହୁଏ, ସେଟା କିଏ ଜାଣିଛୁ?
ବଢ଼ିଆ ଲାଗିଲା ପିଇକି। ହଁ, ରାତିର ଡିନରରେ ରୁଟି ମୁଁ ଧରି ହୋଇ ପଡ଼ୁଛି ଗୋଟେ ସାଥିରେ। ଏଠି ଆଳୁ ଭଜା, ମାଛ ହେଲା। କିଏ ଖାଇ ଆସନ୍ତୁ ଆମ ସହିତ।
ଆପଣ ରଜରେ କ'ଣ କ'ଣ ଖାଇଛନ୍ତି କହିବେ।
ଏଇଠି। କୁଣ୍ଡେଇ ଦିଅ ଏଇଠି।
ଜଲ କୁକୁଡ଼ି, ଜଲ କୁକୁଡ଼ା ନା। ହଁ।
ଧୀରେ ଧୀରେ କଷ୍ଟ ପରେ ଆପଣ ଗୋଟେ ଜିନିଷକୁ ନେଇ ଇନସିକ୍ୟୁର ଫିଲ୍ କରିବେ। ଆପଣ
ଗୋ ଖିଆ ନେଇକିରି।
ଆପଣ କୌଣସି ଜାଗାକୁ ମାନେ ଜବରଦସ୍ତି ଆପଣ ବାହାରିକି ସେ ଜାଗାକୁ ଯିବେ, ଇଚ୍ଛା ନଥିବ, ଆପଣଙ୍କୁ ଯିବାକୁ ବାଧ୍ୟ। ଆଉ ସେ ଜାଗାରେ କିଛି ଦେବାର ନଥିବ।
ତମେ ଧରନ, ସେ ତ ଧରିଦେଲା ନା।
ଆଉ ଯାଇ
ତମେ ନ ଧରିଲେ କ'ଣ ହେଲା? କିଛି କହିହବନି ତାର କଥା। ଏଇଟା ଦେଖ, ଏଇଟା।
ଏଟା କିସ? ଏଟା କଣ? ଏଟା କଣ ଗାଳି କରି କରି ଗୋଡ଼ ଖାଇଦେଲା ସେଟା।
ଖାଇଦେଲା।
ହଁ ଲୋ।
ଏଟା ଦୁଷ୍ଟୁଟା ନା?
ନା, ଏଇଟା ଭାଉଜଟା।
ନାଇଁ, ପାଣିଆ ଗୁଳିଆ ହେଇଛି ଏଟା, ଦେଖୁନୁ। ଏଇଟା ଦୁଷ୍ଟୁଟା ହେଲେ ଏଇଟା। ୟା ଭିତରୁ ହଁ ପାଣି ନା।
ନାଇଁ, ପାଣି ଆଡ଼େ କାଞ୍ଚ ଜାଲେ ଚିହ୍ନ ଚିହ୍ନ ହେଇନି।
ଏ ଦିଟା ସାଧୁ ସନ୍ଥ ଭଳିଆ ଏକା ରହିଥାଉଥିଲେ ଯେମିତି।
ଏ ଜାଗା, ଏ ଜାଗା, ଏ ଜାଗା ଆକୁ ଯା ମୋଟା ହେବେ।
ଏଇଟା ତ ପାତିଆ ମାଛ ଜାଗା।
ଏଇଟା ସୁନ୍ଦରଟା ଥିଲା, ଏଇଟା ସୁନ୍ଦରଟା ଲୋ। ଏ ଯୋଉ ଏଇ ଯାକ ଏଇଟା ନାଇଁ ବା, ଗୋଲ୍ଡେନ ବ୍ଲାକଟା। ହୁଁ, ଏଇଟା ହେଲେ ସୁନ୍ଦରଟା ଅଛି। ହାଲାକି ସବୁ ଯା ସୁନ୍ଦର ହେଲା ଅଛି। ଏ ଧଳା ଜାଗା ମୋର ସବୁଠୁ ବଡ଼ ଶୈତାନ, ତାଙ୍କ କାତି ଛଡ଼େଇ ଖାଇବାକୁ ଇଚ୍ଛା ହଉଛି।
ଏଇଟା ଦେଖ, ଏଇଟା ଦୁଷ୍ଟଟା ହେଲା, ହଡ଼ିନ ରଖିଛ। ଦେଖ ଦେଖ, ପାଖକୁ ଦେଖୁ, ଆଖି ଦେଖୁ ଦିଦି, ଏପଟ ସାଇଡ୍ ଦେଖ, ଆଖି ଯା କେମିତି କରୁଛି।
ହଁ।
ଦେଖ, ଆଖି ଯା, ଆଖି ଯା ଦେଖ, ଆଖି ଯା ଦେଖ।
ଏଇଟା ନାଇଁ ହେଲା, ଏଇଟା ଗୋଟେ ସାକୁ, ଗୋଟେ କୋକୁ ତା ଭିତରେ ଭିତରୁ।
ହଁ, ଦେଖ ଦେଖ ଦେଖ, ଫିଲ୍ଟର ପାଖକୁ ଦେଖ।
ନାଇଁ ରେ କୋକୁଲୁ।
ନିମରେ।
ତା ଭିତରେ ତୁ ଗୋଟେ ନାଇଁ, ତା ଗୋଟେ ତୁ ଗୋଟେ, ତା ଗୋଟେ, ସିଏ ଗୋଟେ।
ହଉନଥିଲା ସେ ଫିଲ୍ଟର ପାଖକୁ ଯାଇକିରି।
ହଁ, ଫାଇଣ୍ଡିଂ ନିମୋ ନାଇଁ, ଫାଇଣ୍ଡିଂ ନିମୋର ଏ ଯୋଉ ବ୍ଲୁ କଲରଟା, ଏଇଟା ସିନ୍ଧିଆଟା। ଆଉ ନିମୋ ହଉଛି ସିନ୍ଧିଆର।
ହଁ।
ଏଇଟା।
ତାଙ୍କର ହ୍ୱାଇଟ୍ କୁ
ଏଇଟା ପରା।
ନାଇଁ, ସିଂ।
ଇଣ୍ଡିଆର କା?
ହଁ, ଅରେଞ୍ଜଟା।
ହଁ, ଅରେଞ୍ଜ। ଆଙ୍କର ଏବେ ଯେମିତି ଏଇଟା ଅଛି, ସେମିତି ତାର ଅରେଞ୍ଜ ବଡ଼ିଟା, ହ୍ୱାଇଟଟା ଇଏଟା। ସୋ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ସର୍ଟ ଅଛି, ବାକି ଦେଖିକି ଆପଣମାନେ ଏନ୍ଜୟ କରିବେ କହିକି ଆଶା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଆପଣମାନେ ଜାଣିଛନ୍ତି କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଆଉ ବାକି ଆମ ତିନି ଜଣ ଯାକର ଫଟୋ ସବୁ କେମିତି ଲାଗୁଛି କହିବେ ନିହାତି ଭାବରେ। ତିନି ଜଣ ଯାକର ରଜ ଲୁକ୍। ତା ପରଦିନ ବି ହେଇଥିଲୁ ରେଡ଼ି, କିନ୍ତୁ ଏଥର ଆଜି ଯେହେତୁ ଶାଢ଼ୀ ପିନ୍ଧି ଦେଇଥିଲୁ, କାଲି ଆଉ ପିନ୍ଧିନଥିଲୁ। ବାକି କାଲିର କଥା ତ କାଲି ଦେଖିବେ, ମାନେ କାଲିର ଭିଡ଼ିଓରେ। କିନ୍ତୁ ଆଜିର ଲୁକ୍ କେମିତି ତିନି ଜଣ ଯାକ ଲାଗୁଛି କହିବେ। 2 ବର୍ଷ ତଳେ ସୋନାଲର ଅନମ୍ୟାରିଡ଼୍ରେ ସେ ତାର ଫଟୋ ସୁଟ୍ କରିଥିଲା, ଏବେ ମ୍ୟାରିଡ଼୍ରେ ଗୋଟେ ଲୁକ୍ ହିଁ ଆସିଯାଏ ମ୍ୟାରିଡ଼୍ ପରେ ଗୋଟେ ମଣିଷର। ତ ତିନି ଜଣ ଯାକ କେମିତି ଦେଖାଯାଉଛୁ କହିବେ। ଚାଲନ୍ତୁ, ଏବେ ମୁଁ ଭିଡ଼ିଓରୁ ନେଉଛି ବିଦାୟ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ। ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିକିରି ଖୁସି ହେଉଥାନ୍ତୁ।